ହାଏ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ନମସ୍କାର ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡ, ବର୍ତ୍ତମାନ ସକାଳ 7ଟା ହେଇଛି, ଆମେ ଉଠିଗଲୁଣି। ଦେଖନ୍ତୁ ଫ୍ରେଣ୍ଡସ୍, ମିଶ୍ରି ପାଣି ପିଉକୁ ପିଆ ହେଉଛି। ପିଉ ମିଶ୍ରି ପାଣି ପିଇ ସାରିଲା ପରେ ମେଡ଼ିସିନ ଖାଇବେ। ମେଡ଼ିସିନ ଖାଇଲା ପରେ ତେଲ ତୁଲି ଘଷା ହେବେ, ଖିଆପିଆ କରିବେ। ଆଉ ସକାଳୁ ରୁଟିନ୍ଟା ଆରମ୍ଭ ହେଇଗଲା। ଆପଣ ଉଠିଲେଣି କି ନାହିଁ, ଦିନମାନ କ'ଣ କ'ଣ ହେଉଛି ଭିଡ଼ିଓ ଫାଷ୍ଟ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ଭଲ ଲାଗିଲେ ଲାଇକ୍ଟେ କରନ୍ତୁ, ନୂଆ ଥିଲେ ସବସ୍କ୍ରାଇବ୍ କରିଦିଅନ୍ତୁ। ଏ ଦେଖ ଦେଖ ଦେଖ, ମିଶ୍ରି ପାଣି ପିଇଛି, କାଶୁଛି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ପିଉର ଖାଇବା ଆରମ୍ଭ ହେଇଗଲା। ଦେଖନ୍ତୁ ପିହୁ କେମିତି ଖାଉଛି, ଭାରି ଦୁଷ୍ଟ ହେଉଛି, ଜମା ଖାଉନି। ଆଉ ଦେଖନ୍ତୁ ଦେଖନ୍ତୁ, କାଢ଼ିଦେଲା। ଆଉ ଦେଖନ୍ତୁ, ଏଠି ସାଇ ବର୍ତ୍ତମାନ ଟ୍ୟୁସନ୍ ଆସିଯାଇଛନ୍ତି। ଓ କି ମୁହଁ, ଗୋଟେ ଅରିଜିନାଲ୍ ଫେସ୍ କର। ସାଇ ବର୍ତ୍ତମାନ ଟ୍ୟୁସନ୍ ଆସିଯାଇଛନ୍ତି। ଆସିକି ମୋବାଇଲ ଧରିଥିଲେ। ମୁଁ ଯେମିତି ଭିଡ଼ିଓ ଅନ୍ କରିଛି, ମୋବାଇଲ ଚୁପ୍ତରେ ଚୁପ୍ ଶୈତାନ ଥୋଇଦେଲେ। ଆଗ ଆପଣମାନେ କେମିତି ଛୁଆ ଖୁଆନ୍ତି ଟିକେ ମୋ କମେଣ୍ଟରେ ଜଣାଇବେ। ମୋ ଝିଅ ତ ଜମା ଖାଉନି, କ'ଣ କଲେ ସେ ଖାଇବ ନିଶ୍ଚିନ୍ତ ମୋତେ ଜଣାଇବେ।
ରୋଷେଇ ତ ଆରମ୍ଭ ହେଇଗଲାଣି। ଦେଖନ୍ତୁ, ବର୍ତ୍ତମାନ ତରକାରୀ ବସିଛି, ଡାଲି ହେଇସାରିଲାଣି, ଆଳୁ ଚକଟା ହେଇସାରିଲାଣି, ବଡ଼ି ଚୁରା ବି ହେଇସାରିଲାଣି, ରୋଷେଇବାସ ସରିଲାଣି। ଦେଖନ୍ତୁ ସବୁ ଆଇଟମ୍ କ'ଣ କ'ଣ ହେଇଛି। ଏଇଟା କିଏ ତରକାରୀ କମେଣ୍ଟ ଫ୍ରେଣ୍ଡସ୍ ଜଣେଇବେ।
ଗାଡ଼ି ଦେଖିବି ଲୋକଙ୍କୁ ଭିଡ଼ିଓ ଅନ୍ କରିକି।
ବର୍ତ୍ତମାନ ସାଇ ପାଇଁ ଖାଇବା ବଢ଼ା ହେଇଗଲା। ସାଇ ଗାଧୋଇ ପାଧୋଇ ଆସିଗଲା। ଦେଖନ୍ତୁ, ସାଇଙ୍କର ସବୁବେଳେ ଦରକାର ଆମିଷ। ଯେହେତୁ ଶ୍ରାବଣ ମାସ ଆଇଁଷ କରାଯାଉନି। ସାଇ ସାଦା ଦେଖି ତାଙ୍କ ମନଟା ଭାରି ଦୁଃଖ ହେଇଯାଉଛି। ଡେଲି ଡେଲି ବାହାରେ ମାର୍କେଟରେ ଖାଉଛନ୍ତି, ହେଲେ ଘରେ ତ ହେଉନି। ଆଉ
ସାଇଙ୍କ ପାଇଁ ଖାଇବା ହେଇଛି। ଆଜି ସଣ୍ଡେ ଥିଲା, ସାଇ ଯାଇଥିଲେ ଚୁଟି କାଟିବା ପାଇଁ। ଦେଖନ୍ତୁ, ସାଇ ଚୁଟି କାଟି କାଟି ମୋବାଇଲ
କହିଲା ମିସ୍କୁ କହିଦେଲି, ମୋବାଇଲ ଲୁଚେଇଦେଲା। ପିହୁ ବି ଗାଧୋଇ ପାଧୋଇ ଆସିଯାଇଛନ୍ତି। ଦେଖନ୍ତୁ, ପିହୁ ବି ଖାଉଛନ୍ତି, ସାଇ ବି ଖାଉଛନ୍ତି।
ଖାଇଦବ।
ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଘରେ ଆଜି ଗୋଟେ ସାପ ବାହାରିଥିଲା। ଦେଖନ୍ତୁ,
ଇଏ ବାନ୍ତି କଲା, ଖାଇଛି ଭଲ। କେଡ଼େ ବଡ଼ ବେଙ୍ଗ ଗିଳିଥିଲା ଲୋ। କଣ ହେଟା? ଏ ହେଟା କଣ?
ବେଙ୍ଗ ଗିଳି ଦେଇଥିଲା।
ଇଲୋ।
ସାପଟା ବେଙ୍ଗ ବାନ୍ତି କରି ପକେଇଲା।
କନ୍ଧ ହେଲା।